100% ହେଲ୍ପଫୁଲ୍ ହେବ, because ଏଥିରେ ବହୁତ ମାନେ ଅନ୍ୟମାନଙ୍କୁ ସବୁ ଏଜୁକେଟ୍ କରାହେଉଛି ଯେ କ୍ୟାନ୍ସର କ'ଣ, ସେଥିରେ ନୂଆ ନୂଆ କ'ଣ ଇନଭେଷ୍ଟିଗେସନ୍ ଆସିଲାଣି, ନୂଆ ଟ୍ରିଟମେଣ୍ଟର ମଡାଲିଟିସ୍ କ'ଣ ଆସିଲାଣି। ଓଡ଼ିଶାରେ ସବୁ ସୁବିଧା ଅଛି। କ୍ୟାନ୍ସର ପାଇଁ ଆମକୁ ଭୟଭୀତ ହେବାର ନାହିଁ। Cancer is curable. ସବୁ ପ୍ରକାର ସୁବିଧା ଓଡ଼ିଶାରେ ଅଛି ଆଣ୍ଡ ସବୁ ପ୍ରକାର BSKY card, ଅନ୍ୟ ଇଏ ମାଧ୍ୟମରେ ଆମେ ଚିକିତ୍ସା କରିପାରିବା। କ୍ୟାନ୍ସର ପାଇଁ ଭୟଭୀତ ହେବାର ନାହିଁ। No point of going to outside of Odisha. ଓଡ଼ିଶାରେ ସବୁ ସୁବିଧା ଅଛି। କ୍ୟାନ୍ସର ପାଇଁ ଆମେ ପ୍ରପର୍ ଇନଭେଷ୍ଟିଗେସନ୍ ଟୁ ଟ୍ରିଟମେଣ୍ଟଠୁ ଆରମ୍ଭ କରି newer techniques, newer surgery, newer chemotherapy, newer radiation therapy, newer immunotherapy, ସବୁ ବିଷୟରେ ଆମେ ଏଠି ଡିସ୍କସନ୍ କରୁଛୁ ଆଣ୍ଡ ଏହା ବହୁତ ଉପାଦେୟ ହେବ, ଓଡ଼ିଶାବାସୀମାନଙ୍କ ପାଇଁ ଏହା ବହୁତ ଉପାଦେୟ ହେବ। ଡେଫିନେଟଲି ମୁଁ ଏତେ କଂଗ୍ରାଚୁଲେଟ୍ କରିବି। ମୁଁ ଡେଫିନେଟଲି ସମ୍ବାଦ ଆଣ୍ଡ କନକ ନ୍ୟୁଜ୍କୁ କଂଗ୍ରାଚୁଲେଟ୍ କରିବି, ଏତେ ଓଡ଼ିଶାବାସୀଙ୍କ ପାଇଁ ଏତେ ସୁନ୍ଦର ଭାବରେ ସେମାନେ ଏଇ ଜିନିଷ କରି ଆସିଛନ୍ତି। କାହିଁକିନା କ୍ୟାନ୍ସର it's a ଭୟାବହ ଡିଜିଜ୍। ସମସ୍ତେ ଆମେ ଜାଣିଛୁ ଯେ କାର୍ଡ଼ିଆକ୍ ଆରେଷ୍ଟ ପରେ ନେକ୍ସଟ ହେଉଛି, ସେକେଣ୍ଡ ହେଉଛି କ୍ୟାନ୍ସର। ଆଗରୁ ଥିଲା କାର୍ଡ଼ିଆକ୍ ଆରେଷ୍ଟ, ତାପରେ ଥିଲା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ, ତାପରେ ଥିଲା କୋଭିଡ଼ ଆଣ୍ଡ ଫୋର୍ଥ ଥିଲା କ୍ୟାନ୍ସର। ବର୍ତ୍ତମାନ କ୍ୟାନ୍ସର ଇନ୍ସିଡେନ୍ସ ବର୍ତ୍ତମାନ ବଢ଼ି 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 ଯାଉଛି। ଓଡ଼ିଶା ହେଉଛି ଇଣ୍ଡିଆର କ୍ୟାପିଟାଲ ଫର୍ କ୍ୟାନ୍ସର ଇନ୍ସିଡେନ୍ସ। ଓଡ଼ିଶାରେ ଯୋଡ଼ା, ବଡ଼ବିଲ, କେଉଁଝର ଆଣ୍ଡ ଅନୁଗୁଳ ଆଣ୍ଡ ଝାରସୁଗୁଡ଼ା, ଏ ତିନିଟା ଜିଲ୍ଲାରେ କ୍ୟାନ୍ସର ଇନ୍ସିଡେନ୍ସ ବଢ଼ୁଛି। ସୋ କ୍ୟାନ୍ସର ପାଇଁ ଲୋକମାନଙ୍କୁ ଏଜୁକେଟ୍ କରିବା, ଆୱେର୍ କରିବା, ନ୍ୟୁଅର୍ ଟେକ୍ନିକ୍ସ, ଯାହା ଯାହା ସବୁ ନୂଆ ଆସିଛି ପଦ୍ଧତି ଚିକିତ୍ସା, ଓଡ଼ିଶାରେ କେଉଁ କେଉଁ ଜାଗାରେ କ'ଣ ସୁବିଧା ଅଛି, ସର୍ଜରୀରେ କ'ଣ ଡେଭଲପମେଣ୍ଟ ହେଲାଣି, ରେଡ଼ିଏସନ୍ ଥେରାପିରେ କ'ଣ ଡେଭଲପମେଣ୍ଟ ହେଲାଣି, କେମୋଥେରାପିରେ କ'ଣ ଡେଭଲପମେଣ୍ଟ ହେଲାଣି, ଟାର୍ଗେଟେଡ଼ କେମୋଥେରାପି କ'ଣ, ଇମ୍ୟୁନୋଥେରାପି କ'ଣ, କ୍ୟାନ୍ସର ପେନ୍ କ'ଣ, ଇନଭେଷ୍ଟିଗେସନରେ କ'ଣ କ'ଣ ନ୍ୟୁ ଟେକ୍ନିକ୍ସ ଆସିଲାଣି, ପେଟ୍ ସ୍କାନ୍ କ'ଣ, ଅଲ୍ଟିମେଟ୍ ଟେଷ୍ଟ ଯେଉଁ PET scan, positron emission tomography scan, ତ ସବୁ ବିଷୟରେ ଏଥିରେ ଡିସ୍କସନ୍ ହେଲା। ଆଣ୍ଡ ପ୍ରଫେସର GK ରଥ, ଗୌରକୃଷ୍ଣ ରଥ, ଯିଏ ଏକ୍ସ ଏମ୍ସର ଡାଇରେକ୍ଟର HOD ଥିଲେ, ଇଣ୍ଡିଆନ୍ ରୋଟରୀ କ୍ୟାନ୍ସର ହସ୍ପିଟାଲ AIIMS, ଯିଏକି ଓଡ଼ିଆବାସୀ ଆଣ୍ଡ ଓଡ଼ିଆ ଲୋକ, ତାଙ୍କର ବି ଜ୍ଞାନ ଏଥିରେ ସିଏ ମାନେ ଓଡ଼ିଶାବାସୀମାନଙ୍କୁ ଦେଲେ। ସୋ it's purely ଯେ ଅଣ୍ଡର ୱାନ୍ ରୁଫ୍। ଯେମିତି ମୁଁ SCG Panda cancer ହସ୍ପିଟାଲରେ ଚିଫ୍ କନସଲଟାଣ୍ଟ ଅଛି, ହେଡ଼୍ ଅଫ୍ the department ଅଛି, ଡିପାର୍ଟମେଣ୍ଟ ଅଫ୍ ରେଡ଼ିଏସନ୍ ଅଙ୍କୋଲୋଜି। ମୁଁ TMHରୁ ଟ୍ରେଣ୍ଡ, ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇରୁ ଟ୍ରେଣ୍ଡ। ମୁଁ ମୋର ଓଡ଼ିଶାବାସୀମାନଙ୍କୁ କହି ରଖେ ଯେ ଆମକୁ ଆଉ ଓଡ଼ିଶା ବାହାରକୁ ଯିବା ନାହିଁ। ଅଣ୍ଡର ୱାନ୍ ରୁଫ୍ SCG Panda cancer ହସ୍ପିଟାଲରେ surgery, chemotherapy, radiation therapy, hormone therapy, biotherapy, immunotherapy ସବୁ ସୁବିଧା ଅଛି। ଜଣେ ସବୁ ପ୍ରକାର ଚିକିତ୍ସା କରିପାରିବ, ଓଡ଼ିଶାରେ ଚିକିତ୍ସା କରିପାରିବ ଅଣ୍ଡର ୱାନ୍ ରୁଫ୍। ନିଜର ଫ୍ୟାମିଲି ଲୋକମାନଙ୍କ ସହିତ ନିଜର ଭାଷାର ପ୍ରୋବ୍ଲେମ୍ ନଥାଇକି ସେ ସବୁ ପ୍ରକାର ଚିକିତ୍ସା କରିପାରିବ। କେଉଁଠି ବି ତାକୁ ଯିବା ଦରକାର ନାହିଁ।